ପରಂ ବ୍ରହ୍ମଣେ ନମଃ। ଏକ ଅଦ୍ୱିତୀୟ ଅବ୍ୟକ୍ତ ଅରୂପ ଅନାମ ବ୍ରହ୍ମ, ସେ ହିଁ ସମସ୍ତଙ୍କ ତଥା ଆପଣଙ୍କର ଅନ୍ତରାତ୍ମାରେ ବିରାଜମାନ କରିଛନ୍ତି। ସେହି ବ୍ରହ୍ମଙ୍କ ଠାରେ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଯେଉଁ ବିଷୟ ବ୍ରହ୍ମ ବିଷୟରେ କଥନ, ଶ୍ରବଣ, ମନନ, ଚିନ୍ତନ, ସ୍ମରଣ କଲେ ତ୍ରିତାପ ଖଣ୍ଡନ ହୁଏ, ସମସ୍ତ ଅଭାବ ଅସୁବିଧା ଦୂର ହୁଏ, ସେହି ବ୍ରହ୍ମଙ୍କର ସ୍ମରଣ ସଦାବେଳେ କରିବା ଉଚିତ। ଅଭାବ କ'ଣ? ଅଭାବର ବିପରୀତ କ'ଣ? ଭାବ। ଯେଉଁଠାରେ ଭାବ ଆସିବ, ସେଠାରେ ଆଉ ଅଭାବ ରହିବ ନାହିଁ। ଭାବକୁ ମହାଭାବରେ ପରିଣତ କରିବା ପାଇଁ ସାଧୁ ଦର୍ଶନ, ସତ୍ସଙ୍ଗ, ମହାପୁରୁଷଙ୍କ ବାଣୀ ଶ୍ରବଣ, ସତ୍ଶାସ୍ତ୍ରର ଅଧ୍ୟୟନ ଇତ୍ୟାଦି କରିବାକୁ ହେବ। ଆମ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଚାଷ କାର୍ଯ୍ୟର ଉଦାହରଣ ଦେଇ ଆମେ ଏହି ବ୍ରହ୍ମ ଭାବନାକୁ ଭଲ ଭାବରେ ବୁଝିପାରିବା। ଆମେ ମାଟିରେ ମଞ୍ଜିଟିଏ ପୋତି ଦେଉଛେ, ସେଥିରେ କିଛି ପାଣି ଦେଇ ଦେଉଛେ, ସେ ସୂର୍ଯ୍ୟାଲୋକରୁ ଉତ୍ତାପ ଓ ଆଲୋକ ଗ୍ରହଣ କରି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ମଞ୍ଜିଟି ଗଜା ହେଉଛି। ଗଜାଟିଏ ଧୀରେ ଧୀରେ ବଡ଼ ହୋଇ ବିଶାଳ ବୃକ୍ଷରେ ପରିଣତ ହେଉଛି। କିନ୍ତୁ ପୂର୍ବରୁ ତାକୁ ଯେ କେତେ ସଂଗ୍ରାମ କରିବାକୁ ପଡ଼ିଛି, ସେ କଥା ଟିକେ ଚିନ୍ତା କରି ଦେଖନ୍ତୁ। ସେଠାରେ ଅନାବନା ଗଛ ତାକୁ ନିଶ୍ଚିତ ରୂପେ ଅସୁବିଧା ପକାଉଛି। ତେଣୁ ଆମେ ଅନାବନା ଗଛ ଘାସ ସବୁ ଉପାଡ଼ି ଦେଉଛେ, ସାର ଖତ ଇତ୍ୟାଦି ଦେଉଛେ, ପୋକ ନ ଖାଇବା ପାଇଁ ପୋକ ମରା ଔଷଧ ମଧ୍ୟ ଦେଉଛେ। ଠିକ୍ ସେହିପରି ବ୍ରହ୍ମ ଆତ୍ମା ରୂପରେ ସମସ୍ତଙ୍କର ଘଟରେ ଅଛନ୍ତି, କିନ୍ତୁ ସମସ୍ତଙ୍କଠାରେ ତାହା ପ୍ରକାଶ ପାଉନାହାନ୍ତି। ତେଣୁ ସେହି ବ୍ରହ୍ମଜ୍ଞାନକୁ ବଢ଼େଇବା ପାଇଁ ଅନାବନା ଘାସ ସଦୃଶ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦମନ କରିବାକୁ ହେବ। କୁସଙ୍ଗରୁ ଦୂରେଇ ଯିବାକୁ ହେବ। କୁସଙ୍ଗ କହିଲେ କେବଳ କୁଚରିତ୍ର ବ୍ୟକ୍ତିଗଣଙ୍କ ସହିତ ମିଳନ ଓ ଆଲାପ ବ୍ୟବହାର ନୁହେଁ। କୁଗ୍ରନ୍ଥ ଅଧ୍ୟୟନ, କୁଚରିତ୍ର ଦର୍ଶନ, କୁବାକ୍ୟ କିମ୍ବା କୁସଙ୍ଗୀତ ଶ୍ରବଣ ସମସ୍ତଙ୍କୁ ହିଁ କୁସଙ୍ଗରେ ପରିଗଣିତ କରାଯାଇଛି। ଯାହା ଦର୍ଶନ କଲେ, ଯାହା ଶ୍ରବଣ କଲେ, ଯାହା ଉଚ୍ଚାରଣ କଲେ ବା ଚିନ୍ତା କଲେ ମନରେ କୁଭାବର ଉଦୟ ହୁଏ, ତେଣୁ ସେହି ସବୁ ବର୍ଜନୀୟ। ପୁଣି ଗଛରେ ଖତ ସାର ଦେବା ପରି ସତ୍ସଙ୍ଗ, ସତ୍କାର୍ଯ୍ୟ, ସତ୍ଚିନ୍ତନ, ସତ୍ଶ୍ରବଣ ଇତ୍ୟାଦି କରିବା ଉଚିତ। ସତ୍ସଙ୍ଗ ହେଉଛି ସ୍ୱର୍ଗ। କୁଲାର୍ଣ୍ଣବତନ୍ତ୍ରରେ କୁହାଯାଇଛି, ସତ୍ସଙ୍ଗଶ୍ଚ ବିବେକଶ୍ଚ ନିର୍ମଳଂ ନୟନଦ୍ୱୟಂ ଯସ୍ୟ ନାସ୍ତି ନରଃ ସୋऽନ୍ଧଃ କଥଂ ନାପଦମାର୍ଗଗଃ। ସତ୍ସଙ୍ଗ ଓ ସଦ୍ବୁଦ୍ଧି ଏ ଦୁଇଟି ମାନବର ନିର୍ମଳ ଚକ୍ଷୁ ସ୍ୱରୂପ। ଏ ଦୁଇଟି ଯାହାର ନାହିଁ, ସେ ଅନ୍ଧ। ଅନ୍ଧ ଅବଶ୍ୟ ହିଁ ବିପଥଗାମୀ ହେବ। ଏହି ସତ୍ସଙ୍ଗ ସମ୍ବନ୍ଧରେ ବଶିଷ୍ଠ ଦେବ ଯୋଗ ବାସିଷ୍ଠରେ କହିଅଛନ୍ତି, ଶୂନ୍ୟଂ ସମ୍ପୂର୍ଣ୍ଣତାମେତି ମୃତ୍ୟୁ ରିପ୍ୟୁଶ୍ଚ ବାୟତେ ଆପତ୍ ସମ୍ପତ୍ ଯଦା ଭାତି ବିଦ୍ୱଜ୍ଜନ ସମାଗମେ। ସାଧୁମାନଙ୍କ ସଂସର୍ଗରେ ମନର ଶୂନ୍ୟତା ବିଦୂରିତ ହୁଏ, ମୃତ୍ୟୁ ମଧ୍ୟ ଉତ୍ସବ ତୁଲ୍ୟ ହୁଏ, ଆପଦ ମଧ୍ୟ ସମ୍ପଦ ତୁଲ୍ୟ ପ୍ରଭାବିତ ହୁଏ। ଯସ୍ନାତଃ ଶୀତ ଶୀତୟା ସାଧୁ ସଙ୍ଗତି ଗଙ୍ଗୟା କିଂ ତସ୍ୟ ଦାନେ କିଂ ତୀର୍ଥେ କିଂ ତପୋଭିଃ କିମଧ୍ୱରେ। ସେଇ ଯୋଗ ବାସିଷ୍ଠରେ କୁହାଯାଇଛି, ଯେଉଁ ବ୍ୟକ୍ତି ସତ୍ସଙ୍ଗ ରୂପ ଗଙ୍ଗାର ସୁଶୀତଳ ନିର୍ମଳ ଜଳରେ ସ୍ନାନ କରେ, ତାହାର ଦାନ, ତୀର୍ଥ, ତପସ୍ୟା ଓ ଯାଗଯଜ୍ଞର କି ପ୍ରୟୋଜନ? ବିଚ୍ଛିନ୍ନ ଗ୍ରନ୍ଥୟସ୍ତଦାଜ୍ଞା ସାଧବଃ ସର୍ବସମ୍ମତାଃ ସର୍ବୋପାୟେନ ସଂସେବ୍ୟାସ୍ତେ ହ୍ୟପୟାଃ ଭବାମ୍ବୁଧୌ। ମୋହପାଶ ବିମୁକ୍ତ ବ୍ରହ୍ମଜ୍ଞ ସାଧୁ ବ୍ୟକ୍ତିମାନେ ସମସ୍ତଙ୍କ ପୂଜିତ ହୁଅନ୍ତି। ସର୍ବୋପାୟରେ ସେମାନଙ୍କର ସେବା କରିବା, କାରଣ ସେମାନେ ଭବସାଗରରୁ ତାରିବାର ଉପାୟ ଅଟନ୍ତି। ସେହି ଯୋଗ ବାସିଷ୍ଠରେ ପୁଣି କୁହାଯାଇଛି, ଯସ୍ମିନ୍ ଦେଶେ ମରୌ ଯଦ୍ଗୋ ନାସ୍ତି ସଜ୍ଜନ ପାଦପଃ ସଫଳ ଶୀତଳ ଛାୟୋ ନ ତତ୍ର ନିବସେତ୍ ବୁଧଃ। ସଦା ସନ୍ତୋ ବିଗନ୍ତବ୍ୟା ଯଦ ଯଦୁ ପଦିଶନ୍ତି ନଃ ଯାହି ସ୍ମେରକଥାସ୍ତେ ସାମୁପଦେଶୋ ଭବନ୍ତି ତାହା। ଯେଉଁ ଦେଶରେ ଶୀତଳ ଛାୟାଯୁକ୍ତ ଫଳବାନ ବୃକ୍ଷ ତୁଲ୍ୟ ସାଧୁ ବ୍ୟକ୍ତି ବାସ କରନ୍ତି ନାହିଁ, ତାହା ମରୁଭୂମି ତୁଲ୍ୟ। ପଣ୍ଡିତ ବ୍ୟକ୍ତି ସେ ସ୍ଥାନରେ ବାସ କରିବେ ନାହିଁ। ସତତ ସାଧୁମାନଙ୍କ ନିକଟକୁ ଗମନ କରିବା ଉଚିତ, କାରଣ ସେମାନଙ୍କ ଦ୍ୱାରା ଉପଦେଶ ରତ୍ନ ଲାଭ ହୁଏ। ବାସ୍ତବିକ ସଜ୍ଜନମାନେ ହାସ୍ୟପୂର୍ବକ ଯେଉଁ କଥା କହନ୍ତି, ତାହା ହିଁ ଉପଦେଶ। ପୁଣି ଭାଗବତରେ କୁହାଯାଇଛି ଏକାଦଶ ସ୍କନ୍ଧରେ, ନ ରୋଧୟତି ମାଂ ଯୋଗୋ ନ ସାଂଖ୍ୟଂ ଧର୍ମ ଏବ ଚ ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ନିଷ୍ଠାପୂର୍ତ୍ତଂ ନ ଦକ୍ଷିଣାଃ ବ୍ରତାନି ଛନ୍ଦାଂସି ତୀର୍ଥାନି ନିୟମାଯମାଃ ଯଥା ବରୁନ୍ଧେ ସତ୍ସଙ୍ଗଃ ସର୍ବସଙ୍ଗାପୋହ ହି ମାମ୍। ଭଗବାନ କହିଲେ, ହେ ସଖା, ସର୍ବସଙ୍ଗ ନିବର୍ତ୍ତକ ସାଧୁସଙ୍ଗ ଆମ୍ଭଙ୍କୁ ଯେପରି ବଶୀଭୂତ କରେ, ଯୋଗ, ଜ୍ଞାନ, ଧର୍ମ, ବେଦାଧ୍ୟୟନ, ତପସ୍ୟା, ଦାନ, ଇଷ୍ଟାପୂର୍ତ୍ତ, ଦକ୍ଷିଣା, ବ୍ରତ, ଦେବାର୍ଚ୍ଚନା, ଗୋପନୀୟ ମନ୍ତ୍ର, ତୀର୍ଥ ପର୍ଯ୍ୟଟନ, ନିୟମ ଏବଂ ଯମ ସକଳ ଆମକୁ ସେପରି ବଶ କରିପାରନ୍ତି ନାହିଁ। ପୁଣି ବନଖଣ୍ଡରେ କୁହାଯାଇଛି, ସତାଂ ସକୃତ ସଙ୍ଗତମୀପ୍ସିତଂ ବରଂ ତତଃ ପରଂ ମିତ୍ରମିତି ପ୍ରଚକ୍ଷତେ ନ ଚାଫଳଂ ସତ୍ପୁରୁଷେଣ ସଙ୍ଗତଂ ତତଃ ତତାଂ ସନ୍ନିବସେତ୍ ସମାଗମେ। ଅର୍ଥାତ୍ ସାଧୁସଙ୍ଗ ବରଂ ଥରେ ପ୍ରାର୍ଥନୀୟ, ତତ୍ପରେ ସେମାନଙ୍କୁ ପରମ ମିତ୍ର ବୋଲାଯାଏ। ସାଧୁମାନଙ୍କ ସହିତ ବସବାସ ବିଫଳ ନୁହେଁ। ଅତଏବ ସାଧୁ ସମାଗମରେ ସର୍ବଦା ଅବସ୍ଥିତି କରିବା ଉଚିତ। ମୋହ ମୁଦ୍ଗରରେ କୁହାଯାଇଛି, ନଳିନୀ ଦଳଗତ ଜଳମତି ତରଳଂ ତଦ୍ବତ୍ ଜୀବ ନମତି ଶୟ ଚପଳମ୍ କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ପଦ୍ମପତ୍ରସ୍ଥିତ ଜଳ ଯେପରି ଅତି ତରଳ, ଜୀବନ ମଧ୍ୟ ସେହିପରି ଅତିଶୟ ଚଞ୍ଚଳ ଏବଂ କ୍ଷଣଭଙ୍ଗୁର। କ୍ଷଣକାଳ ନିମିତ୍ତ ମଧ୍ୟ ଯଦି ସାଧୁ ସଂସର୍ଗ ଘଟେ, ତାହା ହିଁ ଭବସାଗର ପାର ହେବାର ତରଣୀ ସ୍ୱରୂପ ହୁଏ। ତେଣୁ ଆମେ ସତ୍ସଙ୍ଗ କରିବା ଉଚିତ ଏବଂ ଆମର ଯେଉଁ ଅନାବନା ଘାସ ଚାଷରେ ହୁଏ, ଠିକ୍ ସେହିପରି ଆମର ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଉପାଡ଼ିବାକୁ ହେବ, ତାକୁ ନିଜ ଆୟତ୍ତରେ ରଖିବାକୁ ହେବ। ନିଜେ ସତ୍ୱଗୁଣର ଅଧିକାରୀ ହୋଇ ରଜଗୁଣକୁ ନିଜର ଆୟତ୍ତରେ ରଖି ତମ ଗୁଣକୁ ଧ୍ୱଂସ କରିବାକୁ ହେବ। ସେହି କାମ, କ୍ରୋଧ, ଲୋଭ, ମୋହ ବିଷୟରେ କିଛି ଆଲୋଚନା କରିବା। ପଦ୍ମପୁରାଣରେ କୁହାଯାଇଛି କାମ କ'ଣ? ଯୋ ବିଳାସ ପରସ୍ତ୍ରୀଷୁ ବିଭବୋପାର୍ଜନାଦିଷୁ ବର୍ତ୍ତତେ ବ୍ରାହ୍ମଣ ଶ୍ରେଷ୍ଠ ସକାମ ଇତି କଥ୍ୟତେ। ହେ ଦ୍ୱିଜବର, ପରସ୍ତ୍ରୀଠାରେ ଓ ଧନ ଉପାର୍ଜନ ଆଦିରେ ଯେଉଁ ଅଭିଳାଷ ହୁଏ, ତାହାକୁ କାମ କୁହାଯାଏ। ମନୁସଂହିତାରେ କୁହାଯାଇଛି, ନ ଜାତୁ କାମଃ କାମାନାମୁପଭୋଗେନ ସାମ୍ୟତି ହବିଷା କୃଷ୍ଣ ବର୍ମୈବ ଭୂୟ ଏବାଭିବର୍ଦ୍ଧତେ। କାମ୍ୟ ବସ୍ତୁମାନଙ୍କର ଉପଭୋଗ ଦ୍ୱାରା କଦାପି କାମ ନିବୃତ୍ତ ହୁଏ ନାହିଁ, ବରଂ ଆହୁରି ବୃଦ୍ଧି ପାଏ। ଘୃତ ଦ୍ୱାରା ଅଗ୍ନି ଯେପରି ଅଧିକ ବର୍ଦ୍ଧିତ ହୋଇଥାଏ, ଏହି କାମ ମୁକ୍ତିମାର୍ଗର ଶତ୍ରୁ ଅଟେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଅଛନ୍ତି, କାମ ଈଶ କ୍ରୋଧ ଈଶ ରଜଗୁଣ ସମୁଦ୍ଭବ ମହାସନୋ ମହାପାପ୍ମା ବିଦ୍ଧେନମୀହ ବୈରିଣମ୍। ଭଗବାନ ଅର୍ଜୁନକୁ ବୁଝାଉଛନ୍ତି, ଏହି କାମ ରଜଗୁଣରୁ ଉତ୍ପନ୍ନ ହୁଏ, ଏହା ଅତୃପ୍ତ ଓ ମହାପାପଯୁକ୍ତ ଅଟେ। ଏହା ସଫଳ ନହେଲେ କ୍ରୋଧ ରୂପରେ ପରିଣତ ହୁଏ। ଅତଏବ ଆମେ ଏହାକୁ ମୁକ୍ତି ମାର୍ଗର ଶତ୍ରୁ ବୋଲି ଜାଣିବା। ପୁଣି କ୍ରୋଧ ବିଷୟରେ ପଦ୍ମପୁରାଣରେ କୁହାଯାଇଛି, ସମାକନ୍ୟାତ୍ମନୋ ନିନ୍ଦାଂ ଯସ୍ତାପୋ ହୃତି ଜାୟତେ ସକ୍ରୋଧ ଇତି ବିଜ୍ଞେୟଃ ସର୍ବଧର୍ମାଭିଘାତକଃ। ଆତ୍ମନିନ୍ଦା ଶ୍ରବଣ କରି ହୃଦୟରେ ଯେଉଁ ତାପ ଜାତ ହୁଏ, ତାହାର ନାମ କ୍ରୋଧ। ତାହାକୁ ସର୍ବଧର୍ମଘାତକ ବୋଲି ବୁଝିବା। ପୁଣି ବିଷ୍ଣୁ ପୁରାଣରେ କୁହାଯାଇଛି, ମୂଢ଼ାନାମେଷ ଭବତି କ୍ରୋଧୋ ଜ୍ଞାନବତାଂ କୁତଃ ହନ୍ୟତେ ତାତକଃ କେନ ଯତଃ ସ୍ୱକୃତ ଭୁକ୍ ପୁମାନ୍। ସଞ୍ଜିତସ୍ୟାପି ମହତା ବତ୍ସ କ୍ଲେଶେନ ମାନବୈ ଯଶ ସପ୍ତ ପଶଶ୍ଚୈବ କ୍ରୋଧୋ ନାଶକରଃ ପରଃ। ସ୍ୱର୍ଗାପବର୍ଗ ବ୍ୟାସେଧ କାରଣଂ ପରମର୍ଷୟଃ ବର୍ଜୟନ୍ତି ସଦା କ୍ରୋଧଂ ତାତ ମା ତଦ୍ବଶୋ ଭବ। ମୂଢ଼ ବ୍ୟକ୍ତିମାନେ ଏହି କ୍ରୋଧରେ ମଜ୍ଜିଥାନ୍ତି, ଜ୍ଞାନବାନ ମାନେ ଏରୂପ ହୁଅନ୍ତି ନାହିଁ। ହେ ପ୍ରିୟ, କିଏ କାହାକୁ ବଦ୍ଧ କରେ? କାରଣ ମନୁଷ୍ୟ ଆପଣା କୃତ କର୍ମଫଳ ଭୋଗ କରେ। ହେ ବତ୍ସ, ମନୁଷ୍ୟ ଅତ୍ୟନ୍ତ କ୍ଲେଶରେ ଯଶ ଓ ତପସ୍ୟା ସଞ୍ଚୟ କରିଥାଏ, କିନ୍ତୁ କ୍ରୋଧ ସେସବୁକୁ ନଷ୍ଟ କରେ। ଏଥିନିମିତ୍ତ ପରମ ଋଷିଗଣ ସ୍ୱର୍ଗ ଓ ମୋକ୍ଷର ପ୍ରତିବନ୍ଧକ ସ୍ୱରୂପ କ୍ରୋଧକୁ ସର୍ବଦା ପରିତ୍ୟାଗ କରନ୍ତି। ହେ ପ୍ରିୟ, ତାହାର ଅଧୀନ ହୁଅ ନାହିଁ। ପୁନଶ୍ଚ ଲୋଭ ବିଷୟରେ ପଦ୍ମପୁରାଣରେ ସେଇ କୁହାଯାଇଛି, ପରବିତ୍ତାଦିକଂ ଦୃଷ୍ଟ୍ୱା ନେତୁଂ ଯୋ ହୃଦି ଜାୟତେ ଅଭିଲାଷୋ ଦ୍ୱିଜଶ୍ରେଷ୍ଠ ସଲୋଭ ଇତି କୀର୍ତ୍ତିତଃ। ହେ ଦ୍ୱିଜଶ୍ରେଷ୍ଠ, ପର ବିତ୍ତାଦି ଦେଖି ନେବାକୁ ଯେଉଁ ଅଭିଳାଷ ହୃଦୟରେ ଜାତ ହୁଏ, ତାହାକୁ ଲୋଭ କୁହାଯାଏ। ମହା ଉଦ୍ଯୋଗରେ କୁହାଯାଇଛି, ଲୋଭ ପ୍ରଜ୍ଞାନମାହନ୍ତି ପ୍ରଜ୍ଞାହନ୍ତି ହତାହ୍ରିୟଂ ହ୍ରିହର୍ତ୍ତା ବାଧତେ ଧର୍ମଂ ଧର୍ମୋ ହନ୍ତି ହତଶ୍ରିୟಂ। ଲୋଭ ପ୍ରଜ୍ଞାକୁ ନଷ୍ଟ କରେ, ପ୍ରଜ୍ଞା ନଷ୍ଟ ହେଲେ ହ୍ରି ଅର୍ଥାତ୍ ଲଜ୍ଜାକୁ ନଷ୍ଟ କରେ, ହ୍ରି ନଷ୍ଟ ହେଲେ ଧର୍ମକୁ ନଷ୍ଟ କରେ, ଧର୍ମ ନଷ୍ଟ ହେଲେ ଶ୍ରୀକୁ ନଷ୍ଟ କରେ। ହିତୋପଦେଶରେ କୁହାଯାଇଛି, ଲୋଭେନ ବୁଦ୍ଧିଶ୍ଚଲତି ଲୋଭୋ ଜନୟତେ ତୃଷାଂ ତୃଷାର୍ଥୋ ଦୁଃଖମାପ୍ନୋତି ପରତ୍ରେହ ଚ ମାନବ। ଲୋଭ ଦ୍ୱାରା ବୁଦ୍ଧି ବିଚଳିତ ହୁଏ, ଲୋଭ ତୃଷ୍ଣା ଜନ୍ମାଏ, ତୃଷାର୍ଥ ବ୍ୟକ୍ତି ଇହଲୋକରେ ଓ ପରଲୋକରେ ଦୁଃଖ ପ୍ରାପ୍ତ ହୁଏ। ତେଣୁ ଲୋଭ ମଧ୍ୟ ବର୍ଜନୀୟ। ପୁନଶ୍ଚ ମୋହ ବିଷୟରେ କହିଛନ୍ତି ପଦ୍ମପୁରାଣରେ, ମମ ପିତା ମମ ମାତା ମାମେୟଂ ଗୃହିଣୀ ଗୃହಂ ଏବଂ ବିଧଂ ମମତ୍ମଂ ଯତ୍ ସମୋହ ଇତି କୀର୍ତ୍ତିତଃ। ମୋହର ପିତା, ମୋହର ମାତା, ମୋହର ଏ ଗୃହିଣୀ, ମୋହର ଗୃହ, ଏହି ରୂପେ ଯେ ମୋହର ମୋହର ଜ୍ଞାନ, ତାହାକୁ ମୋହ କୁହାଯାଏ। ମୋହ ସକଳ ପାପ ଉତ୍ପାଦକ କାରକ। ମୋହ ନଥିଲେ ଅସାର ଅନିତ୍ୟ ବିଷୟରେ କାହାର ମଧ୍ୟ ଲୋଭ ହୁଅନ୍ତା ନାହିଁ। ଏ ପୃଥିବୀର ଧନ ମାନ ନେଇ କାହାର ମଧ୍ୟ ଗର୍ବ ହୁଅନ୍ତା ନାହିଁ। ପରଶ୍ରୀକାତରତା ପ୍ରଭୃତି ଦୋଷ ମାନବଗଣର ଜୀବନକୁ ଜର୍ଜରିତ କରିପାରନ୍ତା ନାହିଁ। ଏଣୁ ଏହି ମୋହଠାରୁ ଆମେ ନିଶ୍ଚିତ ରୂପେ ଟିକେ ବୁଝିକି କରିବା ରହିବା। ପୁନଶ୍ଚ ମଦ ବିଷୟରେ କହିଛନ୍ତି ପଦ୍ମପୁରାଣରେ, ଅହଂ ମହାତ୍ମା ଧନବାନ ମତୁଲ୍ୟଃ କୋସ୍ତି ଭୂତଳେ ଇତି ଯଜ୍ଜାୟତେ ଚିତ୍ତେ ମଦଃ ପ୍ରୋକ୍ତଃ ସ କୋବିଦୈ। ଆମ୍ଭେ ମହାତ୍ମା, ଆମ୍ଭେ ଧନବାନ, ଆମ୍ଭର ତୁଲ୍ୟ ଭୂତଳରେ କିଏ ଅଛି? ହୃଦୟରେ ଏଇ ଯେଉଁ ଭାବ ଜନ୍ମେ, ପଣ୍ଡିତମାନଙ୍କ ଦ୍ୱାରା ତାହା ମଦ ବୋଲି କୁହାଯାଇଛି। ଏହି ଭାବରେ ଯେଉଁମାନେ ରତ ରୁହନ୍ତି, ସେମାନେ ଅଜ୍ଞାନରେ ଥାଆନ୍ତି। ପୁଣି ଦୁହାବଳୀରେ କୁହାଯାଇଛି, ଧନମଦ ତନମଦ ରାଜମଦ ବିଦ୍ୟାମଦ ଅଭିମାନ, ଏ ପାଞ୍ଚକେ ଆଉଟକେ ପାଉଏ ପଦ ନିର୍ବାଣ। ଐଶ୍ୱର୍ଯ୍ୟର ଗର୍ବ, ଦେହ ସମ୍ବନ୍ଧ ସୌନ୍ଦର୍ଯ୍ୟର ଗର୍ବ, ରାଜ୍ୟର ଗର୍ବ, ବିଦ୍ୟାର ଗର୍ବ ଏବଂ ଆମ୍ଭେ ଶ୍ରେଷ୍ଠ ଏହି ଜ୍ଞାନରେ ଗର୍ବ, ଏହି ପାଞ୍ଚ ପ୍ରକାର ମୋହ ତ୍ୟାଗ କଲେ ଜୀବ ମୁକ୍ତିପ୍ରାପ୍ତ ହୁଏ। ପୁଣି ମାଶ୍ଚର୍ଯ୍ୟ, ପଦ୍ମପୁରାଣରେ କୁହାଯାଇଛି, ନିନ୍ଦନ୍ତି ମାଂ ସଦା ଲୋକେ ଦିଗସ୍ତୁ ମମ ଜୀବନମ୍ ଇତ୍ୟାଦିତ୍ମନି ଭବେଜ୍ଜସ୍ତୁ ଧିକ୍କାରଃ ସ ଚ ମତ୍ସରଃ।
ଅହଂ ସମସ୍ତ ଲୋକାନାଂ ଶ୍ରେଷ୍ଠୋऽସ୍ମି ଧନବାନ୍ ଯତଃ ଇତି ଯତ୍ ଜାୟତେ ଚିତ୍ତେ ମତ୍ସରଃ ପରିକୀର୍ତ୍ତିତଃ। ଲୋକେ ସର୍ବଦା ଆମକୁ ନିନ୍ଦା କରନ୍ତି, ଆମର ଜୀବନକୁ ଧିକ୍, ଆତ୍ମାରେ ଏହି ଯେଉଁ ଧିକ୍କାର ଉପସ୍ଥିତ ହୁଏ ତାହାର ନାମ ମତ୍ସର। ଆମେ ସମସ୍ତ ଲୋକ ମଧ୍ୟରେ ଶ୍ରେଷ୍ଠ ଓ ଧନବାନ, ମନରେ ଏହି ଯେଉଁ ଭାବର ଉଦୟ ହୁଏ ତାହାର ନାମ ମଧ୍ୟ ମତ୍ସର। ତେଣୁ ଏହି ମତ୍ସରରୁ ଆମେ ଦୂରେଇକରି ରହିବା ଉଚିତ ଏବଂ ଆମର ଷଡ଼ରିପୁକୁ ଖଣ୍ଡନ କରିବା ଉଚିତ ଏବଂ ଅସତ୍ସଙ୍ଗ ତ୍ୟାଗ କରି ସତ୍ସଙ୍ଗରେ ଯୋଗ ଦେବା କଥା। ସମସ୍ତ ସତ୍ ଭାବନା, ସତ୍ ବିଷୟକ ଜ୍ଞାନ କରିବା କଥା, ତାହେଲେ ଯାଇ ଆମର ଆତ୍ମାର ଉନ୍ନତି ହେବ। ହରି ଓମ୍ ତତ୍ସତ୍।